ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ସଚୋଟତାର ଅର୍ଥ କ'ଣ? ଆମେ ଏ ସମ୍ପର୍କରେ ଅନେକ ମନ୍ତବ୍ୟ ଓ ବକ୍ତବ୍ୟ ଶୁଣିଥାଉ। ଭଦ୍ରତା, ସାଧୁତା, ନୈତିକତା, ଧର୍ମାଚରଣ, ଏହା ହିଁ କ'ଣ ସଚୋଟତା? ସଚୋଟତାର ପ୍ରକୃତ ପରିଭାଷା କ'ଣ? ଜଣକୁ କେତେବେଳେ ସଚୋଟ ବୋଲି କୁହାଯାଇପାରିବ? ସଚୋଟତାକୁ କ'ଣ ଚିହ୍ନି ହୁଏ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପ୍ରୟାସ କରିବା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କଠାରୁ। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ତେବେ ପଣ୍ଡିତଜୀ, ଆମେ ଜାଣିବା ସଚୋଟତାର ପ୍ରକୃତ ପରିଭାଷା କ'ଣ?
ଦେଖନ୍ତୁ, ସଚୋଟ ଶବ୍ଦ ଏକ ଗ୍ରାମୀଣ ଶବ୍ଦ। ତାର ସତ୍ୟ, ତାର ସଂସ୍କୃତ ଶବ୍ଦ ହେଉଛି ସତ୍ୟନିଷ୍ଠ, ମାନେ ସତ୍ୟରେ ଯାହାର ନିଷ୍ଠା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସତ୍ୟରୁ କେବେ ଯିଏ ବିଚ୍ୟୁତ ହୁଏ ନା କିମ୍ବା ଅତିକ୍ରମଣ କରେ ନା ସତ୍ୟର ଲାଇନକୁ, ତାର କ୍ରିୟାକଳାପକୁ ଯେତେବେଳେ ବାରମ୍ବାର ଆମେ ଦେଖୁ, ଆମର ଗୋଟେ ବିଶ୍ୱାସ ହୁଏ ଲୋକଟା ଗୋଟେ ସଚୋଟ ଲୋକଟେ, ଇଏ କେବେ ଭୁଲ କରିନଥିବ।
ବିଚ୍ୟୁତ ହୁଏନି। ହୁଁ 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 ହୁଁ
ଯେମିତି ଆପଣ ଲକ୍ଷ୍ୟ କରନ୍ତୁ, ଅନେକ ସମୟରେ ଜଣକୁ ପରୀକ୍ଷା କରିସାରିଲା ପରେ ଆପଣ ଗୋଟେ ଅଖଣ୍ଡ ବିଶ୍ୱାସ ହେଇଯାଏ,
ହୁଁ ହୁଁ ଯେ ଏ ଯାହା କରିବ ଠିକ୍ କରିବ।
ଇଏ ଯାହା କହିବ ଠିକ୍ କହିବ। ଧରନ୍ତୁ ଜଣେ ମିଛୁଆକୁ ଆପଣ ବାରମ୍ବାର ବି ପରୀକ୍ଷା କରିଦେଲେ କ'ଣ କହିବେ?
ହୁଁ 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 ହୁଁ
ଇଏ କେବେ ସତ କହିବ ନାହିଁ। ଦୁଇଟା କଥା, ମାନେ ଜଣକୁ ଆପଣ ବାରମ୍ବାର ବାରମ୍ବାର ପରୀକ୍ଷା କରିସାରିଲା ପରେ ତାର ଗୁଣ ଉପରେ ଆଉ ସନ୍ଦେହ ହୁଏ ନା।
ହୁଁ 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 ହୁଁ
ମନୁଷ୍ୟର ଜୀବନ ଚରିତ୍ର ବଦଳି ପାରେ, ବହୁତ ଭଲ ଲୋକ ବି ଖରାପ ହେବ, ଖରାପ ବି ଭଲ ହେବ, କିନ୍ତୁ ଆମେ ସମସ୍ତେ ବିଶ୍ୱାସବାଦୀ ତ ବିଚାରପୂର୍ବକ ବିଶ୍ୱାସ କରିଛେ।
ବଦଳିପାରେ ଆଜ୍ଞା, ଠିକ୍ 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 ଆଜ୍ଞା।
ସତ୍ ପଣିଆକୁ, ସତ୍ ମାନେ ହେଉଛି ଦେଖନ୍ତୁ, ଯାହାର ପ୍ରକୃତ ଅସ୍ତିତ୍ୱ ଅଛି, ଯାହା ପ୍ରକୃତ ଠିକ୍, ଯାହା ଶାସ୍ତ୍ରୀୟ ଦୃଷ୍ଟିରୁ ମାନ୍ୟ, ଯାହା ବିଜ୍ଞ ଲୋକମାନଙ୍କ ଦ୍ୱାରା ମଧ୍ୟ ମାନେ ସ୍ୱୀକୃତ, ତାକୁ ହିଁ ସତ୍ୟ କହନ୍ତି।
ହୁଁ ହୁଁ ଅନୁମୋଦିତ ଆଜ୍ଞା। ହୁଁ
ଏବଂ ଏକୁ ଯେ ନିଷ୍ଠାପର ଭାବେ ପାଳନ କରେ ତାକୁ ଆମେ ସଚୋଟ ବୋଲି କହୁ।
ହୁଁ ଆଜ୍ଞା।
ଆମେ କାହାକୁ କହିବା? ଏଇ ଯେଉଁ ଜିନିଷଟାକୁ ଯେ ନିଷ୍ଠାପର ଭାବେ ପାଳନ କରେ, ଦୁନିଆରେ ଯେତେ ବାଧାବିଘ୍ନ ଆସୁ, ଦୁନିଆରେ ଯେତେ ଲୋକ ଗାଳି ଦିଅନ୍ତୁ, ଦୁନିଆ ଲୋକ ଯେତେ ମୋତେ ଆକର୍ଷିତ କରନ୍ତୁ, କେବେ ସେଥିରୁ ବଞ୍ଚିତ ହୁଏନି, ସେଥିରୁ ଯିବାନି କେବେ।
ହୁଁ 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 ଆଜ୍ଞା।
ମନୁଷ୍ୟ ପାଖରେ ଲୋଭ ଅଛି।
ହୁଁ
ମନେକର ଯେଉଁ ଆମେ ଜଣକୁ 100 ଟଙ୍କା ଯାଚିଲେ ସେ ମିଛ କହୁନାହିଁ, ତାକୁ ଆମେ କହିଲେ ମୋ ପାଇଁ ତୁ ଟିକେ ନ୍ୟାୟାଳୟରେ କଚେରୀରେ ଟିକେ ଏଇ କଥା ମିଛ ସାକ୍ଷୀ ଦେବୁ, ସେ କଣ ଦେବେନି।
ହୁଁ ଏଇ କାମଟା କରିଦେ, ହଁ।
ଆପଣ ତାକୁ 100 ଟଙ୍କା ଯାଚିଲେ, ମନା କଲା।
ହୁଁ ହୁଁ
1000 ଟଙ୍କା ଯାଚିବେ, ମନା କଲା। ଲକ୍ଷେ ଟଙ୍କା ଯାଚିବେ, ମନା କଲା। 10 ଲକ୍ଷ ଟଙ୍କା ଯାଚିଲେ ହୁଏତ ବଦଳିଯିବ।
ହଁ।
କାହିଁ ବଦଳିଗଲା ନା ତା ଭିତରେ ଲୋଭ ପ୍ରବୃତ୍ତି ଅଛି ବୋଲି ବଦଳିଲା।
ହୁଁ
ଲୋଭ ପ୍ରବୃତ୍ତି ଯଦି ନଥାନ୍ତା ତାହେଲେ ତାକୁ ଆପଣ କୋଟି କୋଟି ଟଙ୍କା ଯାଚିଥିଲେ ବି ସେ ନିଅନ୍ତାନି।
ଯେତେ ଟଙ୍କା ଦେଲେ ବି ତାର ପ୍ରକୃତି ବଦଳିବନି।
ତାର ମୂଳ କାରଣ ହେଉଛି କ'ଣ କି ତା ଭିତରେ ସେ ଜିନିଷଟା ତ ନାହିଁ।
ହୁଁ
ଯାହା ପାଖରେ ଅସତ ପଣିଆ କେବେ ନାହିଁ, ଆପଣ ଯେତେ ପ୍ରଲୋଭନ ଦିଅନ୍ତୁ, ଯେତେ ବାଧା ଦିଅନ୍ତୁ, ଯେତେ ତାକୁ କଷ୍ଟ ଦିଅନ୍ତୁ, ସେ କେବେ ମିଛ କଥା କହିବ ନାହିଁ ବା କେବେ ଭୁଲ କାମ କରିବ ନାହିଁ।
ହୁଁ
ଏଇ କଥାକୁ ପରୀକ୍ଷା କରି ସମାଜ ଯେତେବେଳେ ନିଷ୍ପତ୍ତି ନେଇଯିବ, ଜାଣିନେବ, ସେତେବେଳେ କ'ଣ କରିବ? ଏଇ ଲୋକଟା ସଚୋଟ ଲୋକ।
ହୁଁ ହୁଁ
ସଚୋଟ ଲୋକଟା ପାଇଁ ଗୋଟେ ଦିନର ପରିଶ୍ରମରେ ସଫଳ ନୁହେଁ, ମଣିଷ ହେବନି।
ତେବେ କେଉଁ ବ୍ୟକ୍ତି ଏବଂ କେଉଁ କାର୍ଯ୍ୟକୁ ଆମେ ସଚୋଟତା ବୋଲି କହିପାରିବା, ସଚୋଟ ବୋଲି କହିପାରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମଣିଷ ପ୍ରଲୋଭନରେ ଅନେକ ଭୁଲକୁ ମଧ୍ୟ ଭଲ ବୋଲି କହେ।
ହୁଁ
ମଣିଷ ଚାପଗ୍ରସ୍ତ ହେଲେ ଭୁଲଟାକୁ ମଧ୍ୟ ଅନୁମୋଦନ କରେ।
ହୁଁ ଆଜ୍ଞା।
ଆପଣ ଜାଣୁଛନ୍ତି ମୋ ପୁଅ ଭୁଲ କରୁଛି, କିନ୍ତୁ ଆପଣଙ୍କୁ ଜଣେ କହୁଛି, ଧରନ୍ତୁ ଆପଣ ଗୋଟେ ଅଧିକାରୀ, ଆପଣ ଜଣେ ଥାନା ଅଧିକାରୀ କି ଆପଣ ଜଣେ ଜିଲ୍ଲାର କଲେକ୍ଟର କି ଆପଣ ଗୋଟେ ବଡ଼ ପଦବୀରେ ଅଛନ୍ତି, ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ଭୁଲ କରୁଛି, କିନ୍ତୁ ଆପଣଙ୍କୁ ଉପରୁ ପ୍ରେସର ପଡ଼ୁଛି, ଚାପଗ୍ରସ୍ତ ହେଉଛନ୍ତି, ଆପଣ ତାକୁ କୌଣସି ବାଟେ ଛାଡ଼ି ଦିଅନ୍ତୁ।
ହଁ ହଁ। ହୁଁ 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 କିନ୍ତୁ ସହିଯାଉଛି। ହୁଁ ହୁଁ ହୁଁ
ଆପଣ ଯେଉଁ ଦ୍ୱନ୍ଦ୍ୱରେ ପଡ଼ି ଆପଣ କ'ଣ କରୁଛନ୍ତି? ଭୁଲଟାକୁ ଭଲରେ ପ୍ରମାଣିତ କରୁଛନ୍ତି।
ହୁଁ
ଭୁଲ ଜାଣିଥିଲେ ବି ତାକୁ ଆପଣ ଭୁଲ କହୁନାହାନ୍ତି, ଭଲ ଜାଣିଥିଲେ ବି ପ୍ରୟୋଗ କରିପାରୁନାହାନ୍ତି।
କହୁନି। ହୁଁ
ଆପଣ ସଚୋଟ ଲୋକ ନୁହନ୍ତି।
ହୁଁ
ଯେଉଁମାନେ ଭୁଲକୁ ଭୁଲ ବୋଲି ଜାଣି ପ୍ରମାଣିତ କରନ୍ତି, ଭଲକୁ ଭଲ ବୋଲି ଜାଣି ଉପସ୍ଥାପନ କରନ୍ତି, ଯେତେ ପ୍ରଲୋଭନ ବାଧା ଆସିଲେ ବି ଯେଉଁମାନେ ବିଚଳିତ ହୁଅନ୍ତିନି, ତାକୁ ହିଁ ସଚୋଟ ବୋଲି।
ହୁଁ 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 ଆଜ୍ଞା।
ପ୍ରଥମେ ବୁଝନ୍ତୁ, ଏକଥା ଆମକୁ ଗୋଟେ ନିରନ୍ତର ଅଭ୍ୟାସ କରିବାକୁ ପଡ଼େ। ଆପଣ ଭାବନ୍ତୁ ନାହିଁ, ସତ୍ୟ ସଚୋଟ ପଣିଆ ମନୁଷ୍ୟର ଏକ ନୈତିକ ଅଧିକାର।
ନିଶ୍ଚିତ।
ଆପଣ ମିଥ୍ୟାବାଦୀ ହେଇ କିମ୍ବା ଠକାମି ଭଣ୍ଡାମି କରି ଆପଣ ଜଣକୁ ଥରେ ଅଧେ ଠକେଇ ଦେବେ, ସବୁଦିନ ଠକେଇ ପାରିବେ।
ହୁଁ କିନ୍ତୁ ସବୁଦିନ ପାଇଁ ନୁହେଁ।
ଆଚ୍ଛା, ଆପଣ କେତେଟା କାରଣରେ ସଚୋଟ ହେବାକୁ ବାଧ୍ୟ? ସଚୋଟ ହେବାକୁ ବାଧ୍ୟ। ମୁଁ ଆପଣଙ୍କୁ ପଚାରୁଛି, ଦେଖନ୍ତୁ, ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କ ମା ଭଉଣୀ କିମ୍ବା ପ୍ରିୟ ଲୋକଟେ କହିବ ଖାଇବ କି?
ହୁଁ ହୁଁ
ଆପଣ ସେଠି ଅସତ କଥା କହିବେ ନା ସତ କଥା କହିବେ?
ସତ କଥା କହିବ।
ଆପଣଙ୍କୁ ଶୋଷ ଲାଗୁଛି, ପ୍ରବଳ ଶୋଷ ଲାଗୁଛି, ଆପଣଙ୍କ ଦେହ ଖରାପ ଅଛି, ମୋତେ ଭଲ ଲାଗୁନି, ସତ୍ୟ କହୁଛନ୍ତି ନା ମିଥ୍ୟା କହୁଛନ୍ତି?
ହୁଁ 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 ନିଶ୍ଚିତ ସତ୍ୟ।
ମନୁଷ୍ୟ ଆବଶ୍ୟକତା ପାଇଁ ମିଥ୍ୟା କହିଲେ ଚଳିପାରିବନି,
ହୁଁ ଠିକ୍ ଆଜ୍ଞା।
କେବେ ମିଛ କହିବନି ସେ।
ହଁ।
କାରଣ ଚଳିପାରିବନି। ମନୁଷ୍ୟ ସଚୋଟ ପଣିଆକୁ ହରେଇ ଦିଏ ସେତେବେଳେ ଲୋଭରେ, ମୋହରେ, ଚାପରେ ଏବଂ ପରର ଆକର୍ଷଣରେ।
ହୁଁ ହୁଁ ଆଜ୍ଞା।
ସଚୋଟ ପଣିଆ ଗ୍ରହଣ କରିବାଟା ମୁଁ କହୁଛି କଷ୍ଟ ନୁହେଁ।
ହୁଁ
ଆଚ୍ଛା, ସଫା କଷ୍ଟ ନା ମଇଳା କଷ୍ଟ?
ଆଜ୍ଞା।
ବୁଝନ୍ତୁ, ମଇଳାଟା ଛାଡ଼ିଯିବା ଅର୍ଥ ତ ସଫା।
ହୁଁ ହୁଁ ସଫା।
ପ୍ରଥମେ ବୁଝନ୍ତୁ, ଆମେ ସଚୋଟ ପଣିଆ ଆମର ବେଳୁରୁ ଥିଲା ପିଲାଟି ବେଳୁ।
ହୁଁ ହୁଁ
ଆଚ୍ଛା, ପିଲାଟେ ଆପଣ ତାକୁ ପଚାରିବେ, ପିଲାଟି ଯେତେବେଳେ କଥା କହିବେ, ଆରେ ଛୁରୀଟା କେଉଁଠୁ ଆଣିଲୁ?
ହୁଁ
ସେ କହିବ ମୁଁ ରୋଷେଇ ଘରୁ ଆଣିଛି। ମିଛ କହିବ କି ସେ?
ହୁଁ
ଆପଣ ଗୋଟେ ବଡ଼ ଲୋକ ଯଦି ପଚାରିବେ ଛୁରୀଟା କେଉଁଠୁ ଆଣିଲୁ, ଏଇଠି ପଡ଼ିଥିଲା। ତାମାନେ ନିଜର ଦୋଷକୁ ଲୁଚେଇବା ପାଇଁ ସେ ମିଥ୍ୟାର ଆଶ୍ରୟ ନିଏ।
ମିଥ୍ୟାର ଆଶ୍ରୟ ନେଇଥାନ୍ତି। ଆଜ୍ଞା।
ଛୋଟ ପିଲାଟେ କେବେ ମିଥ୍ୟାର ଆଶ୍ରୟ ନିଏ।
ହୁଁ ତେବେ ସଚୋଟତାର କ'ଣ ସ୍ୱରୂପ ଥାଏ କି?
ଆପଣ ତାକୁ ଅଛି ଦେଖନ୍ତୁ, ସ୍ୱରୂପ ଶବ୍ଦର ଅର୍ଥ ଆମକୁ ଦର୍ଶନ ସ୍ୱରୂପ
ଯେମିତିକି ଜଣେ ନିଜେ ସଚୋଟ ହେଇପାରେ, ନିଜେ ଅସାଧୁ ହେଇପାରେ, କିନ୍ତୁ ଅନ୍ୟକୁ ସଚୋଟ ହେବା ପାଇଁ କି ସେ ପରାମର୍ଶ ଦେଇପାରେ କି?
ନାଇଁ, ସେଇଟା ହେବ ସ୍ୱାଭାବିକ। ଦେଖନ୍ତୁ, ଧରନ୍ତୁ ବାପା ଗୋଟେ ଭୁଲ କରୁଛି, ବାପା ଲାଞ୍ଚ ଆଣୁଛି ବୋଲି ପିଲାକୁ ଲାଞ୍ଚୁଆ କରିବ କି?
ହୁଁ ହୁଁ ହଁ।
ବାପାଙ୍କର ଅନେକର କୁଅଭ୍ୟାସ ଅଛି, ଧରନ୍ତୁ ମାନେ ବିଭିନ୍ନ ପ୍ରକାର ପାନ ଖାଇବା, ଗୁଟକା, କ'ଣ କ'ଣ ଅଭ୍ୟାସ ଅଛି, ପିଲାକୁ କେବେ କହିବ କି ସେ?
ହୁଁ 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 ହୁଁ
ବହୁତ ଲୋକ ସଚୋଟ ପଣିଆ ସମ୍ପର୍କରେ ଜାଣନ୍ତି, କିନ୍ତୁ ନିଜର ପ୍ରବୃତ୍ତିରେ ଅସତ କାମ କରନ୍ତି।
ହୁଁ
ସେମାନେ ନିଜେ ଅସତ କାମ କରୁଥିଲେ ବି ଅନ୍ୟକୁ କେମିତି ଅସତ ପରାମର୍ଶ ଦେବେ?
ହୁଁ
ମାନେ ଜଣେ ଚୋର ମଧ୍ୟ ତା ପିଲାକୁ କହିବ, ବାବୁ ତୁ ଚୋରି କରିବା ଉଚିତ ନୁହେଁ।
ଚୋରି କରନା। ଆଜ୍ଞା।
ଗୋଟେ ଚୋରକୁ ଯଦି ଆପଣ ସଭାରେ ଠିଆ କରିଦେଇ ମାଇକି ଦେଇ କହିବେ ତୁ ଦିପଦ କହ ବୋଲି, ସେ କ'ଣ କହିବ? ଚୋରି କରିବା ପୁଣ୍ୟ କହିବ ନା ଚୋରି କରିବା ପାପ କହିବ?
ହୁଁ ଆଜ୍ଞା ଆଜ୍ଞା।
କାରଣ ଚୋରି କରିବା ସମ୍ବନ୍ଧରେ ତାର ଜ୍ଞାନ ଅଛି, ଚୋରି କରିବାଟା ଏକ ଭୁଲ କାମ ବୋଲି ସେ ଜାଣିଛି।
ହୁଁ
ପ୍ରତ୍ୟେକ ମଣିଷ ଭିତରେ ଗୋଟେ ସଚୋଟ ପଣିଆ ଅଛି, ପ୍ରତ୍ୟେକ ମଣିଷ ଭିତରେ। ଦେଖନ୍ତୁ, ଚୋରଟେ ଅନ୍ଧାର ରାତି କାହିଁ ଖୋଜେ? ଏକାନ୍ତ ଜାଗା କାହିଁ ଖୋଜେ?
କେହି ତାକୁ ଦେଖିପାରିବେନି ଯେମିତି। ହଁ।
ତା ଭିତରେ ସେ ସଚୋଟ ପଣିଆ ଅଛି ଯେ ଏ କାମଟା ଭଲ କାମ ନୁହେଁ, ଏଇଟା ସତ୍ କାମ ନୁହେଁ।
ହୁଁ
ତେଣୁ ସେ ଏକାନ୍ତ ସ୍ଥାନ ଖୋଜୁଛି, ଅନ୍ଧାର ରାତି ଖୋଜୁଛି, ପୋଲିସର ଆଢୁଆଳ ଜାଗା ଖୋଜୁଛି।
ହୁଁ
କାହିଁକି? ସେ ଜାଣିଛି ଏଇଟା ଭୁଲ କାମ ବୋଲି।
ହୁଁ
ଆଚ୍ଛା, ଜଣେ ବ୍ୟଭିଚାରୀକି ପଚାରିବା, ଆମେ ପାରିବାରିକ ସମ୍ପର୍କ, ଘର ଭିତରେ ପତି ପତ୍ନୀ ସମ୍ପର୍କ କରୁଛେ, ଅନ୍ୟ କୌଣସି ଲୋକକୁ ଯଦି ଆମେ କହୁଛେ ଆକର୍ଷଣ ହେଉଛେ, ତା ପାଇଁ ଆମେ ଏକାନ୍ତ ଜାଗା, କେହି ଲୋକ ଦେଖିବେନି କାହିଁକି କହୁଛେ ଆମେ?
ହୁଁ ଆଜ୍ଞା। ହୁଁ
ତାର ମୂଳ କଥା ହେଉଛି ମୁଁ ଜାଣିଛି ଏ କାମଟା ଭୁଲ।
ଭୁଲ।
କେଉଁ କାମଟା ଠିକ୍, କେଉଁ କାମଟା ଭୁଲ ଆମେ ଜାଣିଛେ।
ହୁଁ କିନ୍ତୁ ଜାଣିକି ମଧ୍ୟ କରିଦଉଛେ।
କାହିଁ କରୁଛେ ନା ଲୋଭଗ୍ରସ୍ତରେ, ମୋହଗ୍ରସ୍ତରେ ବା ପ୍ରବୃତ୍ତିରେ ପକାଇ ଦେଇଛେ। ପ୍ରତ୍ୟେକ ଲୋକ ପାଖରେ ସଚୋଟ ପଣିଆ ଅଛି, ସେ ଚାହିଁଲେ ତାର ଏ ଗୁଣକୁ ବହୁତ ବୃଦ୍ଧି କରିପାରିବ।
ଆଜ୍ଞା।
ମୋ ପାଖରେ ସବୁ ଗୁଣ ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟି ଗୁଣ, ଦୁଇଟି ଜିନିଷ ଅଛି। ଆପଣଙ୍କ ପାଖରେ, ଆପଣଙ୍କ ଘରେ ଛୁରୀ ଅଛି, ବ୍ଲେଡ୍ ଅଛି, ସବୁ କିଛି ଅଛି। ବ୍ଲେଡ଼କୁ ଆପଣ କ'ଣ ପାଇଁ ପ୍ରୟୋଗ କରନ୍ତି? ବାପା ମାନେ ଘରର ଲୋକମାନେ ସେଭିଂ ହୁଅନ୍ତି, ବିଭିନ୍ନ କାମରେ ଲଗାନ୍ତି। ଆଚ୍ଛା, ବ୍ଲେଡ଼ଟାକୁ ଡାକ୍ତର କି କାମରେ ଲଗାଉଛି? ରୋଗୀକୁ ଅପରେସନ୍ କରୁଛି ନା?
ହୁଁ
ଆଚ୍ଛା, ସେଇ ବ୍ଲେଡ଼ରେ ଗୋଟେ ଡାକ୍ତର ଜଣଙ୍କର ଦେହକୁ ଚିରିକି ଜଣଙ୍କର ସୁସ୍ଥ କରିଦେଉଥିଲା ବେଳେ ଗୋଟେ ପକେଟ୍ ମାରଟେ ସେଇ ବ୍ଲେଡ଼ଟା ନେଇ ଜଣଙ୍କର ପକେଟ୍ କାଟି ଅନ୍ୟର କ୍ଷତି କରୁଛି।
ହୁଁ ଆଜ୍ଞା।
ଏଇଟା ବ୍ଲେଡ଼ର ଦୋଷ ନୁହେଁ। ଗୋଟେ ମାନେ ପ୍ରବୃତ୍ତି ବା ଗୋଟେ ଉପକରଣ କାହାକୁ କ'ଣ ଖରାପ କରିଦିଏ।
ହୁଁ ହୁଁ
ଆଜିକାଲି ଯେଉଁମାନେ ଅସତ କାମ କରୁଛନ୍ତି ସେ କ'ଣ କହୁଛନ୍ତି ଜାଣିଛନ୍ତି ନା? ଯୁଗ ଖରାପ ହେଇଗଲାଣି, ବେଳ ଖରାପ ହେଇଗଲାଣି, ସମୟ ବର୍ତ୍ତମାନ ଭଲ ନାହିଁ।
ହୁଁ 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 ହୁଁ
ଏଗୁଡ଼ାକ ହେଉଛି ଖସିଯିବାର ବାଟ।
ହୁଁ
ଆଚ୍ଛା, ଯୁଗଟା ଖରାପ ହେଇଗଲା। ଆଚ୍ଛା, ଆଜି ଆମେ ମିଳିମିଶିକି ସମସ୍ତେ 24 ଘଣ୍ଟା ଯାକ ସବୁ ପାପ କାମ କରିବା, ସମସ୍ତେ ଗୋଟେ ମିଳିମିଶିକି ଯେତେ ପାପ କାମ ଅଛି, ଅନ୍ୟାୟ ଅତ୍ୟାଚାର କାମ କରିବା, ଆଜି ଦିନଟା 24 ଘଣ୍ଟାରୁ 23 ଘଣ୍ଟା ହେଇଯିବ କି?
ହୁଁ
ଆଚ୍ଛା, ଆମେ ସମସ୍ତେ ମିଳିମିଶିକି ବର୍ତ୍ତମାନ ଗୋଟେ ପୁଣ୍ୟ କାମ କରିବା, ପୂଜା କରିବା, ଉପାସନା କରିବା, କୀର୍ତ୍ତନ କରିବା, ଯେତେ ଧର୍ମ କାମ, ଦାନ ପୁଣ୍ୟ ଆଦି କାମ କରିବା।
ହଁ।
ଆଜି 24 ଘଣ୍ଟାଟା 25 ଘଣ୍ଟା ହେଇଯିବ କି?
ହୁଁ
ସମୟ ତା ଗତିରେ ଚାଲିଛି।
ହୁଁ ହୁଁ ହୁଁ
ଆମର ପୁଣ୍ୟ କରିବା, ପାପ କରିବା, ଏଇଟା ବ୍ୟକ୍ତିଗତ ଉପରେ ନିର୍ଭର।
ନିଜ ସ୍ୱୟଂ ଉପରେ ଏହା ନିର୍ଭର କରୁଛି। ଆଜ୍ଞା।
ଆଚ୍ଛା, ବ୍ୟକ୍ତିଗତ ଜୀବନରେ କରୁଥିବା କର୍ମ ବ୍ୟକ୍ତିଗତ ଫଳ ମୁଁ ପାଇବି, ସମାଜ କାହିଁ ମୋତେ କରେଇଦେବ?
ହୁଁ ତେଣୁ ସମାଜକୁ ଆମେ କେବଳ ଦୋଷ ଦଉଛେ।
ଆମେ ବର୍ତ୍ତମାନ କହୁଛୁ ସମାଜ ନଷ୍ଟ। ଯେଉଁମାନଙ୍କୁ ପଚାରୁଛେ ସମାଜ ନଷ୍ଟ ହେଲେ ବି ବର୍ତ୍ତମାନ କେଉଁ ଅଫିସରେ ଲେଖା ହେଇଛି ଉତ୍କୋଚ ନେବା ଏକ ପୁଣ୍ୟ କାମ?
ହୁଁ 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 ହୁଁ
ସବୁ ଅଫିସରେ ଲେଖା ହେଇଛି ଯେଉଁମାନେ ଉତ୍କୋଚ ନେଉଛନ୍ତି ଏଇ ନମ୍ବରରେ ଫୋନ୍ କରନ୍ତୁ, ତାଙ୍କୁ ଧରେଇ ଦିଅନ୍ତୁ, ତାଙ୍କୁ ମାନେ ଦଣ୍ଡ ଦିଅନ୍ତୁ।
ହୁଁ ଆଜ୍ଞା ଆଜ୍ଞା।
ସମାଜ ଖରାପ ହେଇଗଲାଣି, ବହୁତ ଲୋକ ଲାଞ୍ଚ ନେଲେଣି, ବହୁତ ଲୋକ ମିଛ କହିଲେଣି। କେବେ କେଉଁ ବହିରେ ଲେଖା ହେଇଛି କି ମିଛ କହିବା ପୁଣ୍ୟ ବୋଲି? ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟ ସତ୍ୟ ସ୍ଥାନରେ ଅଛି, ହୁଏତ ଅସତ୍ୟର ବୃଦ୍ଧି ହେଇଛି।
ଆଜ୍ଞା।
ଅସତ୍ୟର ବୃଦ୍ଧି କ'ଣ ପାଇଁ ହେଉଛି? ମୂଳ କଥା ହେଉଛି ସତ୍ୟବାଦୀ ଲୋକଙ୍କର ଅଭାବ ହେଇଛି, ସଚୋଟ ଲୋକଙ୍କର ଅଭାବ ହେଇଛି। ବର୍ତ୍ତମାନ ସଚୋଟ କାମଟାକୁ ଆମେ ବଢ଼େଇବା।
ହୁଁ
କେମିତି ବଢ଼େଇବା? ଆମେ ନିଜ କ୍ଷେତ୍ର
ପଣ୍ଡିତଜୀ, ଜଣେ ନିଜେ ସଚୋଟ ହେଇକି ଯଦି ଅନ୍ୟର ଅସାଧୁତାକୁ ସହିଯିବ, ତେବେ ସେ କ୍ଷେତ୍ରରେ ଆମେ ତାକୁ ସଚୋଟ କହିପାରିବା କି?
ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ।
ଆଜ୍ଞା।
ଆପଣ ଭଲ ହେବା ଯେତେ ସରଳ,
ହୁଁ ହୁଁ ହୁଁ
ଅନ୍ୟର ଖରାପ କାମକୁ ସହି ନେବା, ପ୍ରତିରୋଧ କରିବା ସେମିତି କଷ୍ଟକର ବ୍ୟାପାର। କାରଣ ଆପଣଙ୍କ ପାଖରେ ଶକ୍ତି ଥିଲେ ବି ଆପଣ ତାକୁ ପ୍ରତିରୋଧ କଲେ ସେ ଯଦି ଆପଣଙ୍କଠାରୁ ବଳବାନ ହେଇଥିବ, ସେ ଆପଣଙ୍କୁ ଦଣ୍ଡ ଦେଇପାରେ।
ହୁଁ ପ୍ରତିରୋଧ କରିପାରିବାନି। ହଁ ହଁ। ହୁଁ
କିନ୍ତୁ ସଚ୍ଚୋଟ ବ୍ୟକ୍ତିଟିଏ ଦୁଇଟା କାମ କରେ, ପ୍ରତିବାଦ କରେ, ନହେଲେ ସେ ସ୍ଥାନ ଛାଡ଼ିଦିଏ। କାରଣ ମୁଁ ଏକଥା ଦେଖିପାରିବି ନାହିଁ କି ଏକଥା ହେଉଥିବା କାମକୁ ମଧ୍ୟ ମୁଁ ସହିପାରିବି ନାହିଁ।
ହୁଁ ସହିପାରିବେନି।
ଜାଣନ୍ତି, ମହାଭାରତ ଯୁଦ୍ଧ ଜଣେ ମହାନ ବିଦ୍ୱାନଙ୍କର ନୀରବତା ପାଇଁ ହେଲା,
ଭୀଷ୍ମଙ୍କ।
ଭୀଷ୍ମଙ୍କର।
ଆଜ୍ଞା।
ଯଦି ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସେ ପ୍ରତିବାଦ କରିଥାନ୍ତେ,
ସେ ଚୁପ୍ ହେଇନଥାନ୍ତେ, ହଁ, ଚୁପ୍ ରହିଯାଇଥିଲେ।
ନାଇଁ ପ୍ରତିବାଦ କରିଥାନ୍ତେ, କିମ୍ବା ମୁଁ ଏଇ ଯେଉଁ ଦୃଶ୍ୟକୁ ଦେଖିପାରୁନି, ମୁଁ ସ୍ଥାନ ତ୍ୟାଗ କରୁଛି, ତାର ଗୋଟେ ପରିସ୍ଥିତି ଭିନ୍ନ ହେଇଥାନ୍ତା।
ହୁଁ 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 ହୁଁ
ସେ ସେଠି ବସିଲେ, ତଳକୁ ମୁହଁ କରି ବସିଲେ, ଏ ଅନ୍ୟାୟକୁ ସହିଲେ।
ହୁଁ। ତେବେ ସଚୋଟତା ଆଉ ସାଧୁତା କ'ଣ ଏକା କଥା?
ଦେଖନ୍ତୁ, ଏକା କଥା, ସାଧୁତା ମାନେ ସଚୋଟ ପଣିଆକୁ ନିରନ୍ତର କାମ କଲେ ସାଧୁତା ବୃଦ୍ଧି।
ଆଜ୍ଞା।
ସାଧୁ ମାନେ ହେଉଛି ସାଧନା।
ହୁଁ।
ସାଧୁ ଆମେ କାହାକୁ କହୁ? ଯେଉଁମାନେ ସାଧନାରେ ଦଗ୍ଧ, ସାଧନାରେ ପୁରା ପରୀକ୍ଷିତ, ତାଙ୍କୁ କୁହନ୍ତି ସାଧୁ।
ବ୍ରତୀ, ଆଜ୍ଞା। ହଁ।
ସେଥିପାଇଁ ଆମର ଗୋଟେ ବିଜୁଳିବତୀ ଗୀତ ସବୁ ଛୋଟିଆ ଛୋଟିଆ ଆଗରୁ ସବୁ ରାସ୍ତାରେ ଗାଉଥିଲେ, ଜାଣିଛ ନା? ସାଧୁ ନ ଜାଣିବ ଚିତା ଜୋତା, ମାନେ ଯେଉଁ ବେଶ ଚିତାରୁ, ବେଶ ପିନ୍ଧିଦେଲେ କି ସାଧୁ ହେଇଯାଏ, ଚିତା ଚୈତନ୍ୟ ପିନ୍ଧିଲେ କି ସାଧୁ ହୁଏନି।
ହୁଁ ହୁଁ ହୁଁ
ସାଧୁ ଗୋଟେ ସାଧନା। ସଂସ୍କୃତରେ ସାଧୁ ଶବ୍ଦର ହେଉଛି ରାଧୃ ସାଧୁ ସଂସିତ, ସିଦ୍ଧି ପାଇଁ ଯେଉଁମାନେ ପୂର୍ଣ୍ଣ ପ୍ରଯତ୍ନ କରନ୍ତି, ସଫଳତା ପର୍ଯ୍ୟନ୍ତ ଲାଗନ୍ତି, ବାଧାବିଘ୍ନ ଥିବା ସତ୍ତ୍ୱେ ବି ମଧ୍ୟ କେବେ ମାନେ ହଟି ଯାଆନ୍ତି ନାହିଁ, ତାକୁ ହିଁ ସାଧକ।
ହୁଁ। ନିରନ୍ତର ପ୍ରଚେଷ୍ଟା, ହଁ।
ମାନେ ସାଧନା ବା ଯେଉଁମାନେ ସାଧନାରେ ରତ।
ହୁଁ ହୁଁ ହୁଁ
ସେଥିପାଇଁ ସାଧୁତା ଓ ସଚ୍ଚୋଟତା ପାଇଁ ଏ ସଚ୍ଚୋଟ ପଣିଆ ନହେଲେ ସାଧୁ ହେଇପାରିବନି। ଏଥିପାଇଁ ସେମାନେ କ'ଣ କରନ୍ତି? ଅରଣ୍ୟକୁ ଆଶ୍ରୟ କରନ୍ତି, ଏକାନ୍ତ ସ୍ଥାନକୁ ଆଶ୍ରୟ କରନ୍ତି, ନଦୀର ସଙ୍ଗମ ସ୍ଥଳକୁ ଆଶ୍ରୟ କରନ୍ତି। ସେମାନେ ଜାଣିଛନ୍ତି ପରିବାର କ୍ଷେତ୍ରରେ ରହିଲେ, ସାମାଜିକ କ୍ଷେତ୍ରରେ ରହିଲେ ମୁଁ ସିନା ଭୁଲ କରିବିନି, ଭୁଲ କରିବା ଲୋକ ଅନେକ ଅଛନ୍ତି।
ହୁଁ
ପ୍ରତିବାଦ କଲେ ଶୁଣିବେ ନାହିଁ, ମୋତେ ବିରୋଧ କରିବେ।
ହୁଁ
ଯଦି ମୁଁ ପ୍ରତିବାଦ ନ କରୁଛି, ନିଜେ ମଧ୍ୟ ଶାନ୍ତିରେ ରହିପାରୁନି।
ହୁଁ।
ବେଳେବେଳେ ଏମିତି ପରିସ୍ଥିତି ନିଜ ପରିବାରରେ ତୁମେ ଲକ୍ଷ୍ୟ କରିଥିବ, ପ୍ରତିବାଦ କଲେ ମାନେ ପରିସ୍ଥିତି ଆହୁରି ବିଗିଡ଼ିଯିବ।
ଆଜ୍ଞା ଆଜ୍ଞା। ବିଶୃଙ୍ଖଳା ହେଇଯାଉଛି, ହଁ।
ଧରନ୍ତୁ ଆପଣଙ୍କର ସ୍ୱାମୀ ଏକ ଭୁଲ କରୁଛି, କି ଆପଣଙ୍କ ପୁଅ ଭୁଲ କରୁଛି, କି ଝିଅ ଭୁଲ କରୁଛି, କି ପଡ଼ିଶା ଭୁଲ କରୁଛି, କି ଶ୍ୱଶୁର ଭୁଲ କରୁଛି, କି ଶାଶୁ ଭୁଲ କରୁଛି, ଆପଣ କହିଦେଲେ ପରିସ୍ଥିତି ବିଗିଡ଼ିଯିବ, ଆହୁରି ଅଧିକ ବଢ଼ିଯିବ।
ହୁଁ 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 ହୁଁ। ସେଥିପାଇଁ ଆମେ ଯଦି ନୀରବରେ ସହିବା ତେବେ ସେଇଟା
ନୀରବ ରହିଲା ପରେ ଆପଣ ଗୋଟେ ଅନ୍ୟାୟକୁ ସମର୍ଥନ କରୁଛି ବୋଲି ଶାନ୍ତି ପାଇପାରୁନାହାନ୍ତି।
ସମର୍ଥନ କରୁଛନ୍ତି, ହଁ।
ଏଇଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅନେକ ସମୟରେ ଆସେ।
ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଆମେ କାହାର ଅନ୍ୟାୟକୁ ଆମେ ବରଦାସ୍ତ କରିଥାଉ ବା ସହିଯାଇଥାଉ, ତାହା ବି କ'ଣ ସଚୋଟତାର ଯାଇଥାଏ କି?
ନାଇଁ, ଦେଖନ୍ତୁ, ଆମର ସଚୋଟପଣର ତିନିଟି ଜିନିଷ: ସତ୍ୟବାଦୀ, ସତ୍ୟମାନି, ସତ୍ୟକାରୀ।
ହୁଁ ହୁଁ
ତିନିଟା ଜିନିଷ ସଚୋଟପଣର ତିନିଟା ଲକ୍ଷ୍ୟ। ମାନେ ସତ୍ୟବାଦୀ, ସଚୋଟ ଲୋକ ସତ୍ୟ କଥା କହିବ, ଅସତ୍ୟ କେବେ କହିବ।
ହୁଁ। କହିବନି।
ସେଥିପାଇଁ ଗୋଟେ ବିଶ୍ୱାସ ତାପରେ ହେଇଯାଏ, ଯାହା କହିବ ଠିକ୍ କହିବ।
ହୁଁ।
ଯେମିତି ଅଶ୍ୱତ୍ଥାମା ମରିଗଲା ପରେ ଦ୍ରୋଣ ଏକମାତ୍ର ସାକ୍ଷୀ ଖୋଜିଲେ ବା ସତ୍ୟତା ଖୋଜିଲେ ଯୁଧିଷ୍ଠିରଙ୍କୁ, କାହିଁକିନା ଯୁଧିଷ୍ଠିର କେବେ ମିଛ କହନ୍ତି।
କେବେ ମିଛ କହନ୍ତିନି, ଆଜ୍ଞା।
କିନ୍ତୁ ଯୁଧିଷ୍ଠିରକୁ ଇଆଡ଼େ ଶିଖା ହେଇଛି ତମେ କହିବ ଯେ ନରବାଗୁଞ୍ଜରେ ଅଶ୍ୱତ୍ଥାମା ହତ, ସେଟା ଗୋଟେ ଅଲଗା ଜିନିଷ।
ହୁଁ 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 ହୁଁ
କିନ୍ତୁ ତାର ଅଖଣ୍ଡ ବିଶ୍ୱାସ ଦ୍ରୋଣଙ୍କର କ'ଣ?
ହୁଁ।
ଯୁଧିଷ୍ଠିର କେବେ ମିଛ କହନ୍ତି। ସତ୍ୟବାଦୀ, ସତ୍ୟବାଦୀ ହେଲେ ମଣିଷଟେ ସଚୋଟ ହେବନି। ସତ୍ୟମାନି, ସତ୍ୟକୁ ମାନ କରୁଥିବ, ସମ୍ମାନ ଦେଉଥିବ, ସତ୍ୟକୁ ମାନୁଥିବ, କେବେ ଜୀବନରେ ଅସତ୍ୟକୁ ମାନିବ ନାହିଁ,
ଯିଏ ମାନନ୍ତି, ଆଜ୍ଞା, ସମାନ। ହୁଁ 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 ହୁଁ
ସତ୍ୟକୁ ମାନିବ। ଜଣେ ଲୋକ ଏଇ କାମ କରୁଛି ନା ଭଲ କାମ କରୁଛି, ଜଣେ ଲୋକ ଏଇ କାମ କରୁଛି ନା ଖରାପ କାମ କରୁଛି, ଖରାପକୁ ଖରାପ କହିବ, ଭଲକୁ ଭଲ କହିବ, ସତ୍ୟ ମାନେ।
ହୁଁ
ଏବଂ ସତ୍ୟକାରୀ, ସତ୍ୟକୁ ଆଚରଣ କରୁଥିବ, ଖାଲି ଭାଷଣ ଦେଉଥିବ, କହୁଥିବ, ତାହେଲେ ନିଜେ କରିବନି, ଏମିତି କଥା ଆଚରଣ କରୁଥିବ।
ହୁଁ। ନା, ନିଜେ ଆଚରଣ ମଧ୍ୟ କରୁଥିବ। ହୁଁ।
ଏଇ ତିନିଟା କସରରେ କଷା ହେଇଥିଲେ ସଚୋଟ।
ଆଜ୍ଞା।
ବହୁତ ଲୋକ ସତ୍ୟ କହନ୍ତି କିନ୍ତୁ ସତ୍ୟକୁ ମାନନ୍ତି ନାହିଁ, ଅସତ୍ୟ ଜିନିଷ ପାଖରେ ନୀରବ ରହନ୍ତି।
ଏବଂ ସତ୍ୟକୁ ଆଚରଣ ମଧ୍ୟ କରନ୍ତୁନି।
ଆଚରଣ କରିବା ଆହୁରି ଭଲ କଥା, ଆଚରଣ ତ ବ୍ୟକ୍ତିଗତ ଜୀବନର କଥା, କିନ୍ତୁ ସତ୍ୟକୁ ମାନିବା, ଯେଉଁ କଥାଟା କହିଲେନି ସମାଜରେ ଅନ୍ୟାୟ ହେଉଛି ମୁଁ ତାକୁ ବିରୋଧ କରିବି।
ଆହୁରି, ଆଜ୍ଞା, ହଁ। ହୁଁ ହୁଁ ହୁଁ
ଆଜି ସମାଜରେ ବଢ଼ିଯାଇଛି କ'ଣ ଜାଣିଛନ୍ତି କି? ଆପଣ ଯଦି ସତ୍ୟକୁ ମାନୁନାହାନ୍ତି, ଆପଣ ଅସତ୍ୟବାଦୀ ହୁଅନ୍ତୁ ବୋଲି ବହୁ ଲୋକଙ୍କର ଆପଣଙ୍କର ଇଚ୍ଛା, କାରଣ ଆପଣ ଅସତ୍ୟବାଦୀ ହେଲେ ବହୁ ଲୋକଙ୍କର ଲାଭ ହୁଏ।
ହୁଁ। ଆଜ୍ଞା।
ଧରନ୍ତୁ ଗୋଟେ କ'ଣ ତାକୁ କହିବା, ଅନ୍ୟାୟୀ ଶାସକ, ଅତ୍ୟାଚାରୀ ଶାସକ,
ହୁଁ ହୁଁ ହୁଁ
ବହୁ ଅତ୍ୟାଚାରୀ ଶାସକ ଭିତରେ ମନ୍ତ୍ରୀଟି ସଚ୍ଚୋଟ। ଧରନ୍ତୁ ତାଙ୍କର ମନ୍ତ୍ରୀଟିଏ ସଚ୍ଚୋଟ, ସେ କହିଲେ ତା କଥା ରହିବ, ବରଂ ସେ ସ୍ଥାନରୁ ଚ୍ୟୁତ ହେବ କିନ୍ତୁ ସତ୍ୟ ରହିବ ନାହିଁ।
ହୁଁ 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 ହୁଁ
ଏ କ୍ଷେତ୍ରରେ ସଚ୍ଚୋଟ ବ୍ୟକ୍ତି କ'ଣ କରେ?
ବରଂ ଏ ସ୍ଥାନ ପରିତ୍ୟାଗ କରିଦେବା ଦରକାର, ଇଏ ପଦବୀ ପରିତ୍ୟାଗ କରିଦେବା ଦରକାର।
ହୁଁ ଆଜ୍ଞା ଆଜ୍ଞା।
କାରଣ ଆମ ଶାସ୍ତ୍ରକାର ଲେଖିଛନ୍ତି ଯେ ସତ୍ୟର ପଥ ଅଙ୍କା ବଙ୍କା, ସତ୍ୟର ପଥ ସରଳ ନୁହଁ, ସତ୍ୟର ପଥ ଟିକେ ବଙ୍କା ଅଙ୍କା।
ହୁଁ ହୁଁ ହୁଁ
କିନ୍ତୁ ଜୀବନରେ ମୁଁ ଅସତ୍ୟ କରି କ'ଣ ପାଇବି, ମୁଁ ପଚାରୁଛି ଲାଭଟା କ'ଣ?
ହୁଁ ଆଜ୍ଞା। ତେବେ ସଚୋଟତା ବୃତ୍ତି ସହିତ ସଂଯୁକ୍ତ ନା ପ୍ରବୃତ୍ତି ସହିତ?
ଦେଖନ୍ତୁ, ବୃତ୍ତି ପ୍ରବୃତ୍ତିର ବଡ଼ କଥା। ବୃତ୍ତିଟା ଯେତେବେଳେ ନିରନ୍ତର ଅଭ୍ୟସ୍ତ ହେଇଯାଏ, ଏଟା ପ୍ରବୃତ୍ତି ହେଇଯାଏ।
ହୁଁ
ଧରନ୍ତୁ ଆପଣ ପ୍ରଥମେ ଯେତେବେଳେ ଗୀତ ଶିଖନ୍ତି, ସେତେବେଳେ ରିଟ୍ ଉପରେ ସା ରେ ଗା ମା ପାଧାନି ସା ନେଖିକି ମାରନ୍ତି। ଆପଣ ଯେତେବେଳେ ପ୍ରଥମେ କମ୍ପ୍ୟୁଟର ଶିଖିବେ, କମ୍ପ୍ୟୁଟରରେ ଏ କେଉଁଠି, ବି କେଉଁଠି, ସି କେଉଁଠି ଖୋଜିବେ ନା।
ହୁଁ ହୁଁ ହୁଁ
ଆଚ୍ଛା, ଆପଣ ଯେତେବେଳେ ଅଭ୍ୟାସ ହେଇଯିବ, ସେତେବେଳେ ମୋତେ ଚାହିଁକି ଆପଣ ବାଡ଼େଇ ଦେବେ ନା?
ହୁଁ ହୁଁ ହୁଁ
ଦେଖିଛନ୍ତି ଆପଣ, ଦେଖିବେ ବହୁତ କମ୍ପ୍ୟୁଟର ଲକ୍ଷ୍ୟ କରିଥିବେ, ସେ ବ୍ୟକ୍ତି ସହିତ କଥା ହେଉଥିବ କିନ୍ତୁ ଚାଲିଥିବ।
ହୁଁ
ହାରମୋନିୟମ ରିଟ୍ରେ ଅଭ୍ୟାସ ହେଇଗଲେ ଶ୍ରୋତାଙ୍କୁ ଚାହିଁ ଜଣେ ଗୀତ ଗାଇ ଦେଉଛି, ସେଇଟା ଧୀରେ ଧୀରେ ଗୋଟେ ପ୍ରବୃତ୍ତିରେ ପରିଣତ ହେଇଗଲା, ପ୍ରକୃତରେ ଅଭ୍ୟାସ।
ହୁଁ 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 ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇଠି ଯେଉଁ ବୃତ୍ତି ପ୍ରବୃତ୍ତି ଆମେ କହୁଛେ, ଏଇଟା ଏ ଅଭ୍ୟାସ ନୁହେଁ।
ହୁଁ ହୁଁ
ବୃତ୍ତି ମାନେ ମୁଁ ଯେଉଁ କାମରେ ରହୁଛି, ମୁଁ ଡାକ୍ତର, ମୁଁ ଚିକିତ୍ସକ କି ପ୍ରଶିକ୍ଷକ, ଶିକ୍ଷକ କି ମାନେ ଶ୍ରମିକ କି ପ୍ରଶାସକ, ଏଇଟା ମୋର ବୃତ୍ତି।
ହୁଁ ଆଜ୍ଞା।
କିନ୍ତୁ ମୋର ପ୍ରବୃତ୍ତି ଦୟା, ଏଇଟା ମୋର ପିତାମାତାଙ୍କ ସଂସ୍କାର।
ହୁଁ। ମୁଁ ଏଇଥିପାଇଁ ପଚାରୁଛି, କାହିଁକିନା ଜଣେ ନିଜର କର୍ମମୟ ଜୀବନରେ ହୁଏତ ଅସାଧୁ ହେଇପାରେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ମଧ୍ୟ ସାଧୁତା ଆଚରଣ କରିପାରେ, ଏହା ସମ୍ଭବ କି?
ନାଇଁ ନାଇଁ, ତଥାପି ସେଇଟା ଛଳନା।
ହଁ, ତାର ମାନେ ସେଇଟା ବୃତ୍ତି ଆଉ ପ୍ରବୃତ୍ତି।
ତାର ଦୁଇଟା ରୂପ ଅଛି, ଦୁଇଟା ରୂପ ଅଛି।
ହଁ ଆଜ୍ଞା।
ଶୁଣନ୍ତୁ, ଆପଣ ପତି ପାଖରେ ବଡ଼ ପ୍ରିୟ କଥା କହନ୍ତି, କିନ୍ତୁ ପତିର ଅନୁପସ୍ଥିତିରେ ମାନେ କର୍କଶ କଥା କହନ୍ତି।
ହୁଁ
ତାମାନେ ଆପଣଙ୍କ ପାଖରେ ଦୁଇଟା ଜିନିଷ ଅଛି ନା ନାହିଁ?
ହୁଁ ହୁଁ
ଲୋକଙ୍କୁ ବୁଝେଇଦେଲା ଭଳିଆ କଥା ଆପଣ ଶିଖିଛନ୍ତି ଏବଂ ଲୋକଙ୍କ ଅନୁପସ୍ଥିତିରେ ଲୋକଙ୍କୁ ଗାଳି ଦେବା କଥା ବି ଆପଣ ଶିଖିଛନ୍ତି।
ହୁଁ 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 ହୁଁ
କିନ୍ତୁ ଆପଣ ସଚୋଟ କେମିତି ହେବେ?
ଆଜ୍ଞା।
ଆମ ଶାସ୍ତ୍ରକାରମାନେ କହିଛନ୍ତି ସଜ୍ଜନ ଦୁର୍ଜନକୁ ଚିହ୍ନିବାର ଲକ୍ଷଣ କହିଛନ୍ତି।
ହୁଁ
କାହାକୁ ସଜ୍ଜନ କାହାକୁ ଦୁର୍ଜନ ଚିହ୍ନିବ। ସେ କହିଲେ ମନସୀ ଏକମ ବଚସୀ ଏକମ କର୍ମଣି ଏକମ ମହାତ୍ମା। ମନରେ ଯାହା ଭାବିବ, କଥାରେ ସେୟା କହିବ, କାମରେ ତାହା କରୁଥିବ ଯେ ସିଏ ହେଲେ ସଜ୍ଜନ।
ହୁଁ ହୁଁ
ମନସୀ ଅନ୍ୟତ ବଚସୀ ଅନ୍ୟତ କର୍ମଣି ଅନ୍ୟତ। ମନରେ ଗୋଟେ ଭାବୁଥିବ, କଥାରେ ଗୋଟେ କହୁଥିବ, କାମରେ ଆଉ ଗୋଟେ କରୁଥିବ, ତାକୁ କ'ଣ କୁହନ୍ତି? ଦୁର୍ଜନ କହନ୍ତି।
ହୁଁ
ସେଟା ଯେଉଁ ଲୋକ ଦୁଇ ପ୍ରକାର ବ୍ୟବହାର କରେ ତାର ସଜ୍ଜନ।
ହୁଁ
ଦେଖନ୍ତୁ, ମୁଁ ମୋ ସତ୍ୟ କଥାଟାକୁ ମୁଁ କହିବି,
ହୁଁ
କିଛି ଦୁଃଖ ଆସିପାରେ, କିଛି କଷ୍ଟ ଆସିପାରେ, କିଛି ସମୟ ପାଇଁ କଷ୍ଟ ଆସିବ, କିନ୍ତୁ ନିରନ୍ତର ଆପଣଙ୍କର ପ୍ରିୟ କଥାକୁ ଶୁଣି ସାରିଲା ପରେ ବ୍ୟକ୍ତି ଚରିତ୍ର ବଦଳିବ।
ହୁଁ ହୁଁ
କିନ୍ତୁ ସେତିକି ଧୈର୍ଯ୍ୟ, ସେତିକି ସାହସ, ସେତିକି ସହନଶୀଳତା ସେତିକି ଦରକାର।
ଦରକାର।
ଜଣେ ଋଷି ଗଙ୍ଗା ନଦୀ କୂଳରେ ବସିଥିଲେ। ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି, ପାଣି ଜୋର ହେଇଛି, କୂଳରେ ଥିବା କଙ୍କଡ଼ା ଭାସି ଯାଉଛି।
ହୁଁ
ଋଷିଙ୍କୁ ଦୟା ହେଲା, ସେ ତାକୁ ଆଞ୍ଜୁଳା ପାଣି ଆଣିକି ଉପରକୁ ପକାଇଦେଲେ। ଉଦ୍ଦେଶ୍ୟ ହେଉଛି ମାଟିରେ ପଡ଼ିଲେ ସେ ବଞ୍ଚିଯିବ।
ହୁଁ ହୁଁ
ତ କଙ୍କଡ଼ା ବିଛାର କାମ କ'ଣ? କାମୁଡ଼ି ଦେବ, ନାଙ୍ଗୁଡ଼ ପିଟିଦେଲା, ହତ ବିନ୍ଧିଲା, ଫେର ପକାଇଦେଲେ।
ଦଂଶନ, ଆଜ୍ଞା।
ଦ୍ୱିତୀୟ ଥର ଉଦ୍ଧାର କଲେ, ତୃତୀୟ ଥର ଉଦ୍ଧାର କଲେ, ତୃତୀୟ ଥର ସେ କାମୁଡ଼ୁଛି, ଦ୍ୱିତୀୟ ଥର ଉଦ୍ଧାର କଲେ, ଦ୍ୱିତୀୟ ଥର କାମୁଡ଼ିଲା, ତୃତୀୟ ଥର କାମୁଡ଼ିଲା।
ତାର ପ୍ରବୃତ୍ତି ଯାହା। ହଁ।
ଜଣେ ଲୋକ କହିଲା, କି ବୋକା ବାବାଜୀରେ, କଙ୍କଡ଼ା ବିଛାଟା କାମୁଡ଼ିଛି, ଆପଣ ତାକୁ ବାରମ୍ବାର ଉଦ୍ଧାର କରୁଛନ୍ତି। ବାବାଜୀ ଗୋଟେ ସୁନ୍ଦର ଉତ୍ତର ଦେଲେ, କହିଲେ କଙ୍କଡ଼ା ବିଛା ଯେ ତା କାମୁଡ଼ିବା ଗୁଣ ଛାଡ଼ୁନି, ମୁଁ ମୋ ଉଦ୍ଧାର କରିବା ଗୁଣଟାକୁ କାହିଁ ଛାଡ଼ିଦେବି?
ହୁଁ
ଲୋକେ ଯଦି ତାଙ୍କ ମିଥ୍ୟା ପ୍ରବୃତ୍ତି ଛାଡ଼ୁନାହାନ୍ତି, ମୁଁ ତ ଚାହିଁଲି ସତ୍ୟ ପ୍ରବୃତ୍ତିରେ ଛାଡ଼ିଦେବି।
ହୁଁ ହୁଁ
ଲୋକ ଯଦି ଲୋକଙ୍କର ଛଳନା ଛାଡ଼ୁନି, ଲୋକଙ୍କର ପ୍ରବଞ୍ଚନା ଛାଡ଼ୁନି, ଲୋକଙ୍କର ଛଳନା ମାନେ ଯେଉଁ ଅଭିନୟ କଥା ଛାଡ଼ୁନି।
ହୁଁ ହଁ।
ଆପଣ ଦେଖ ବହୁ ଲୋକଙ୍କ ଘରେ ଅଭିନୟ କଥା, ମାନେ କଥା କହିଲା ବେଳେ ଏମିତି କଥା କହିବେ ଯେମିତି ସତିକି ସେ ଆପଣଙ୍କୁ ମାନେ ସମ୍ମୁଖ ପ୍ରଶଂସା।
ହୁଁ
ଆପଣ ଜାଣୁଛନ୍ତି ନା ଏ ଲୋକ ଅଧିକା କହୁଛି, ଏଇଟା ସେବେ କଥା ନୁହେଁ। ଆଚ୍ଛା, ସେ ଯେ ତାଙ୍କ କୁପ୍ରବୃତ୍ତି ଛାଡ଼ୁନାହାନ୍ତି, ମୁଁ ମୋ ସୁପ୍ରବୃତ୍ତିଟା କାହିଁ ଛାଡ଼ିଦେବି?
ହୁଁ ଆଜ୍ଞା।
ସେ ତାଙ୍କ ଖରାପ ଗୁଣ ଛାଡ଼ୁନାହାନ୍ତି, ମୁଁ ଭଲ ଗୁଣଟା କାହିଁ ଛାଡ଼ିଦେବି?
ହୁଁ
ତେଣୁ ମୁଁ ମୋ ଭଲ ଗୁଣ ରକ୍ଷା କରିବା, ହଁ କିଛି ବାଧା ଆସିବ, କାରଣ ମୁଁ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଜଣେ ସଚ୍ଚୋଟ ବ୍ୟକ୍ତି ମଧ୍ୟ ଲାଳାୟିତ ହୁଏନି ପଦପଦବୀ ପାଇଁ, କାରଣ ସେ ଜାଣିଛି, ଦେଖନ୍ତୁ ମୁଁ ଯେଉଁ ରାସ୍ତାରେ ଯାଉଛି ଏ ରାସ୍ତାରେ ସମସ୍ତେ ଯିବେନି, ମୁଁ ଯେଉଁ ସତ୍ୟ ମାର୍ଗକୁ ଆହରଣ କରୁଛି ସମସ୍ତେ ଯିବେ ଏଇ ରାସ୍ତାରେ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଆଚ୍ଛା, ମୁଁ ଯେଉଁ ବିପରୀତ ମାର୍ଗରେ ଯାଉଛି ମୋତେ ଏଠି ଅଧିକ ଲୋକ କେମିତି ପ୍ରଶଂସା କରିବେ? ମନରେ ଭାବିବା ଦରକାର, ମୁଁ ତ ସେମାନଙ୍କ ସ୍ରୋତରେ ଯାଉନି, ମୁଁ ତ ସ୍ରୋତର ବିପରୀତରେ ଯାଉଛି, ମୋତେ କମ୍ କଥା କହିବେ।
ଆଜ୍ଞା। ଯାଉନି, ତେଣୁ ନିଶ୍ଚିତ ଲୋକ ବିରୋଧ କରିବେ। ହଁ।
ଆଚ୍ଛା, ମୋତେ ଲୋକେ ପ୍ରଶଂସା କରିବେ, ସେଇ ଲୋକମାନେ ମୋତେ ପ୍ରଶଂସା କରିବେ କି? ଯେଉଁମାନେ ଅସତ୍ୟ ମାର୍ଗରେ ଅସାଧୁ ମାର୍ଗରେ ଯାଉଛନ୍ତି ସେମାନେ ମୋତେ ପ୍ରଶଂସା କରିବେ କି?
ହୁଁ ହୁଁ ହୁଁ
ଆଚ୍ଛା, ସେ ପ୍ରଶଂସା ମୁଁ ଯଦି ଆଶା କରିବି ତାହେଲେ ସେ ବାଟ ଛାଡ଼ିବି ନା ଏ ବାଟ ଆସିବି?
ହୁଁ ଆଜ୍ଞା।
ଆଚ୍ଛା, 10ଟା ମୂର୍ଖ ଆପଣଙ୍କୁ ପଣ୍ଡିତ କହିଲେ, 10ଟା ପଣ୍ଡିତ ଆପଣଙ୍କୁ ମୂର୍ଖ କହିବେ, ଆପଣଙ୍କୁ କେଉଁଟା ଦରକାର?
ହୁଁ ଯେଉଁମାନେ ପଣ୍ଡିତ ସେମାନେ ହିଁ କହିବେ।
ଆପଣଙ୍କୁ 10ଟା ମୂର୍ଖ କହିବେ, ଆପଣଙ୍କ ଭଳିଆ ପଣ୍ଡିତ କେହି ନାହାନ୍ତି, ଆପଣଙ୍କ ଭଳିଆ କିଛି ହେଇନାହାନ୍ତି, ଆପଣଙ୍କ ଭଳିଆ ଯାହା କହୁଛନ୍ତି।
ହୁଁ ତାର କିଛି ମୂଲ୍ୟ ନାହିଁ।
ମୁଁ ଯଦି ସେଥିରେ ଉତ୍ସାହିତ ହେବି ତାହେଲେ ସେଇ ଅସତ୍ ଲୋକମାନଙ୍କର ସଂଘକୁ ମୁଁ ଗଲି।
ହୁଁ ହୁଁ
ମୁଁ ସେଥିରେ ଉଲ୍ଲସିତ ହେବା ଦରକାର ନାହିଁ, କାହିଁକିନା ସେମାନେ ତାଙ୍କ ଦୃଷ୍ଟିରେ ଦେଖୁଛନ୍ତି।
ଆଜ୍ଞା,
ତେଣୁ ମୋର ଆବଶ୍ୟକତା ହେଉଛି ମୁଁ ସତ୍ୟକୁ ନିରନ୍ତର ରଖିବା ପାଇଁ। ମୋର ଜାଣିଛି ଏ ରାସ୍ତାରେ ସବୁ ଲୋକ ଆସିପାରିବେ ନାହିଁ, ଏ ରାସ୍ତାରେ ଫୁଲମାଳ ମିଳିବନି, ଏ ରାସ୍ତାରେ ଜୟ ଜୟକାର ମିଳିବ ନାହିଁ, କାରଣ ମୁଁ ବା ସତ୍ୟର ମାର୍ଗ ଧରିଛି। ଅସତ୍ୟ ମାର୍ଗରେ ଫୁଲମାଳ ମିଳିବ, ଜୟ ଜୟକାର ମିଳିବ, ପ୍ରଶଂସା ମିଳିବ, ପଦପଦବୀ ମିଳିବ, ମିଳିପାରେ, କିନ୍ତୁ ମୋର ପଦପଦବୀ ଦରକାର ନାହିଁ। ମୋର ଆତ୍ମିକ ଧରିବା, ମୋର ଆତ୍ମିକ ଶାନ୍ତି ଦରକାର ନା ପ୍ରଦର୍ଶନ ଦରକାର, ବୁଝିବେ।
ଆମେ ସେ ସତ୍ୟର ମାର୍ଗକୁ ହିଁ ଧରି ରଖିବା। ତେବେ ହଁ ଆଜ୍ଞା।
ଜଣେ ପାଠ ପଢ଼ିକି ରଖିଲା 70, ଜଣେ କପି କରିକି ରଖିଲା 80।
ହୁଁ
ଛୋଟ ପିଲାଟା କ'ଣ ଭାବିବ? କପି କରିକି ଜଣେ ଲୋକ ମୋ ଠାରୁ ଅଧିକ ନମ୍ବର ରଖିଲା, ମୁଁ ପାଠ ପଢ଼ିକି 70 ରଖିଲି।
ହୁଁ
ତାର ସେତିକି ନୈତିକତା, ଧୈର୍ଯ୍ୟ, ସାହସ ରହିଲେ ତ ସେ ଭବିଷ୍ୟତରେ କହିବ ଅସତ୍ ଉପାୟରେ ମୁଁ ପାଇଥିବା ନମ୍ବର ମୋର ଆବଶ୍ୟକତା ନାହିଁ।
ହୁଁ
କିନ୍ତୁ ଛୋଟ ପିଲାଟା ବୁଝିପାରିବ କି?
ଆଜ୍ଞା।
ପରିବାର ଲୋକ ତାକୁ ବୁଝେଇବେ, ତୁ ପାଠ ପଢ଼ିକି 70 ପାଇଲୁ, ସେ ପାଠ ନ ପଢ଼ିକି 80 ଯେଉଁ ପାଇଲା, ଏଇଟା ପରୀକ୍ଷା ହେବ ଇଣ୍ଟରଭ୍ୟୁରେ,
ହୁଁ ହୁଁ
ଇଣ୍ଟରଭ୍ୟୁ ବେଳେ ସେ ଫେଲ୍ ହେବ, ତ ପାସ୍ କରିବୁ, କାରଣ ତୁ ପାଠ ପଢ଼ିଛୁ, ସେ ପାଠ ପଢ଼ିନାହିଁ।
ହୁଁ
ଏଇ ଯେଉଁ ଜିନିଷଟା ବୁଝେଇବା ପାଇଁ ଆମେ ବୁଝେଇଲେ ଧୈର୍ଯ୍ୟ ଦରକାର, ପରିବାରର ସଂସ୍କାର ଦରକାର, ସାଙ୍ଗସାଥିମାନଙ୍କର ମଧ୍ୟ ସାଙ୍ଗ ଦରକାର।
ସେଇ ଧୈର୍ଯ୍ୟ ଦରକାର। ହଁ।
ସାଙ୍ଗସାଥିମାନେ ଆଜିକାଲି ଟିକେ ଦୁଷ୍ଟ ସାଙ୍ଗମାନଙ୍କର ସଂଖ୍ୟା ବଢ଼ି ଯାଉଛି।
ହୁଁ ହୁଁ ହୁଁ
ଦେଖନ୍ତୁ, ଆପଣ ମଦ୍ୟପୀମାନଙ୍କର ସଂଖ୍ୟା ବଢ଼ିଗଲେ ଆପଣ ଭାବୁଛନ୍ତି ଯେ ସଂଖ୍ୟା ବୃଦ୍ଧି ହେଲା ବୋଲି ଅସଦାଚାର ବଢ଼ିବ ନା ସଦାଚାର ବଢ଼ିବ?
ହୁଁ ନିଶ୍ଚିତ ଭାବେ ସେଥିପାଇଁ ବିଶୃଙ୍ଖଳା ଅଧିକ ଦେଖାଦେଉଛି।
ତେଣୁ ଭୁଲଟାକୁ ମଧ୍ୟ ଟିକେ ଲୁଚି, ଆଗରୁ ଗୋଟେ ଭୁଲଟା ଘର ଭିତରେ କରାହେଉଥିଲା,
ହୁଁ
ଭଲଟା ଦାଣ୍ଡରେ କରାହେଉଥିଲା। ଆପଣ ପିଲା ଜନ୍ମ ହେଲେ ପୂଜା ପାଠ କରନ୍ତି, ଦାଣ୍ଡରେ କରନ୍ତି ନା ଘରେ କରନ୍ତି?
ହୁଁ ହୁଁ
ବାହାରେ କରନ୍ତି। ପିଲା ଜନ୍ମ ହେବାର ପ୍ରକ୍ରିୟା ଘରେ କରନ୍ତି ନା ବାହାରେ କରନ୍ତି? ଭୁଲଟା ଘରେ କରାହେଉଥିଲା, ଭୁଲ ବି ନୁହେଁ, ସେଟା ବି ଭୁଲ ନୁହେଁ।
ଆଜ୍ଞା ଆଜ୍ଞା। ହୁଁ
ମନେକର ଯେ ପତି ପତ୍ନୀ ହସଖୁସି କରୁଛନ୍ତି କି ପରିବାର କଥା କରୁଛନ୍ତି, ସେଇଟାକୁ ଆପଣ କ'ଣ କରୁଛନ୍ତି?
ହୁଁ
ଆମ ଘରେ ସେଇଟା ରହୁଛି, କିନ୍ତୁ ଭଲ କାମଟା ବାହାରେ ପ୍ରଦର୍ଶନ କରୁଥିଲେ।
ଘର ଭିତରେ ସୀମିତ ରହୁଥିଲା। ହଁ। ହୁଁ
ବର୍ତ୍ତମାନ ଭୁଲ ଗୁଡ଼ାକ ବାହାରେ ହେଲେଣି, ସମାଜରେ ଅନେକ ଲୋକ ଦେଖୁଛନ୍ତି, ପ୍ରତିବାଦ କରୁନାହାନ୍ତି। ଆପଣ ଜାଣିଛନ୍ତି, ଅନ୍ୟାୟ କରିବା ବ୍ୟକ୍ତିଠାରୁ ଅନ୍ୟାୟ ସହିବା ବ୍ୟକ୍ତି ସବୁଠାରୁ ଭୟଙ୍କର।
ଅନ୍ୟାୟ ସହିବା ବ୍ୟକ୍ତି। ହଁ।
ମଣିଷ ପ୍ରତିବାଦ କରିବା ଲୋକ ଯେତେବେଳେ ଏକାଠି ହେଇଯିବ, ସଂଗଠିତ ହେଇଯିବେ, ତାଙ୍କର ଶକ୍ତି ବୃଦ୍ଧି ହେବ, ଅନ୍ୟାୟ ଲୋକମାନଙ୍କର ସଂଖ୍ୟା କମିବ ନା। ତେଣୁ ଆମେ ଚେଷ୍ଟା କରିବା ଭଲ ଲୋକମାନଙ୍କର ସଂଗଠନକୁ ମଜବୁତ କରିବା। ଭଲ ଲୋକମାନଙ୍କର ସଂଗଠନ ମଜବୁତ ହେଲେ, ମାନେ ସଚୋଟ ଲୋକମାନଙ୍କର ସଂଖ୍ୟା ବୃଦ୍ଧି ହେଲେ, ଅସତ୍ୟଚାରୀ ଅନ୍ୟାୟ,
ଏଥିପାଇଁ ଆମେ କ'ଣ କର୍ମ କରିବା ଦରକାର ବା ଆମର କର୍ମ କ'ଣ ହେବା ଉଚିତ?
ପ୍ରଥମ କାମ ହେଉଛି ଆମ ପିଲାମାନଙ୍କୁ ଆମେ ସତ୍ୟ ଉପଦେଶ ଦେବା।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ପିଲାକୁ ସତ୍ୟ ଉପଦେଶ ତଳକୁ ନେଇକି ଯିବା।
ହୁଁ
ତୃତୀୟ କାମ ହେଉଛି ଆମ ଘରେ ମଧ୍ୟ ସତ୍ୟ ଗ୍ରନ୍ଥ ବା ସଦାଚାର ଲେଖାଯାଇଥିବା ଗ୍ରନ୍ଥର ପାଠ ହେବା ଦରକାର। ଚତୁର୍ଥ, ସେଇମାନଙ୍କର ଗହଣରେ ବସି କିଛି ଆଲୋଚନା କରିବା, କିଛି ଲୋକଙ୍କୁ ଡାକିବା, ଆଲୋଚନା କରିବା। ପିତାମାତାଙ୍କର ସ୍ନେହ ଶ୍ରଦ୍ଧା ଦୃଷ୍ଟିରୁ ପ୍ରଭାବ ପଡ଼େ ନାହିଁ। କେହି ଜଣେ ସାଧୁସନ୍ଥ ଆସିକି ଯଦି ଆମକୁ ସହଯୋଗ କରନ୍ତା ତାହେଲେ ଭଲ।
ପଣ୍ଡିତଜୀ, ଆମେ ଆଲୋଚନା କଲେ ଆମେ ନିଜର ବ୍ୟକ୍ତିଗତ ଜୀବନରେ ସଚୋଟ ରହିବାକୁ ହେଲେ ଆମେ ନିଜର କର୍ମକୁ ସଠିକ୍ କରିବା ଏବଂ ଅନ୍ୟର ଯେଉଁ କାମ ଅଛି ତାକୁ ମଧ୍ୟ ଅନ୍ୟାୟକୁ ନ ସହି ତାର ମଧ୍ୟ ପ୍ରତିବାଦ କରିବା, ତେବେ ଯାଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।